ଏୟାରପୋର୍ଟରେ ଖାଲି ପାଦରେ ନଜର ଆସିଲେ ସାଉଥସୁପରଷ୍ଟାର ତଥା ଆରଆରଆର ଅଭିନେତା ରାମ ଚରଣ। ରାମ ଚରଣଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଖାଲି ପାଦରେ ଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହା ପଛରେ ଏକ କାରଣ ରହିଛି। ତେବେ କ'ଣ ହୋଇଥାଇପାରେ ଏହି ରିଜନ? କାରଣ ଶୁଣିବାକୁ ମିଳୁଛି ଯେ ରାମ ଚରଣ କୁଆଡ଼େ 41 ଦିନ ଯାଏ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସବରିମାଲା ଆୟପ୍ପାଙ୍କୁ ମାନୁଥିବା ରାମ ଚରଣ ଯେତେବେଳେ ବି ସମ୍ଭବ ହୁଏ 41 ଦିନିଆ ଦୀକ୍ଷା ପାଳନ କରିଥାନ୍ତି। କିଛିଦିନ ହେଲା ସେ ଆରଆରଆରର ପ୍ରଚାରରେ ବ୍ୟସ୍ତ ଥିବାରୁ ଫିଲ୍ମ ରିଲିଜ୍ ପରେ ଏହି ଦୀକ୍ଷା ଆରମ୍ଭ କରିଛନ୍ତି। ନିକଟରେ ରାମ ଚରଣ ଏକ ଇଣ୍ଟରଭ୍ୟୁରେ କହିଥିଲେ, "ମୁଁ ପୂର୍ବରୁ ହିଁ ମୋର ଏକ ପୋଷା କୁକୁରକୁ ହରାଇ ସାରିଛି। ସେ ଯିବା ପରେ ମୁଁ ବହୁତ ଦୁଃଖୀ ହୋଇଯାଇଛି। ଏଣୁ ମୋ ସ୍ତ୍ରୀ ଉପାସନା ମୋତେ ଆଉ ଏକ କୁକୁର ଗିଫ୍ଟ ଦେଇଥିଲେ। ମୁଁ ତା ନାଁ ପୁଣି ଥରେ ବ୍ରାଟ୍ ରଖିଛି। ଏବେ ବ୍ରାଟ୍ର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି। ଏଥିପାଇଁ ମୁଁ ତା ପାଇଁ ମାନସିକ ରଖିଛି। ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇ ଦୌଡ଼ି ନାହିଁ, ସେବେ ଯାଏ ମୁଁ ଆମିଷ ଖାଇବି ନାହିଁ।" ଏକ ସୂତ୍ରରୁ ଜଣାପଡ଼ିଛି ଯେ ରାମଚରଣଙ୍କ ଯିଏ ବି ତାଙ୍କର କୌଣସି ପ୍ରିୟଜନ କିଛି ଅସୁବିଧାରେ ପଡ଼ିଥାନ୍ତି, ଅଭିନେତା ସବୁବେଳେ ଏମିତି ମାନସିକ ରଖିଥାନ୍ତି। Bureau report, Odisha Bhaskar.